ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ସିଜେପି ଆନ୍ଦୋଳନର ପୂରା କାହାଣୀ ଯଦି ଆମେ ଘଟଣାକ୍ରମ ଉପରେ ନଜର ପକାଇବା, ତେବେ ଦୀର୍ଘ 3 ମାସ ଧରି ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଆରମ୍ଭ ହୋଇଥିବା ବିବାଦ ଶେଷରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାରେ ଶେଷ ହୋଇଛି। ବାଧ୍ୟ ହୋଇଛନ୍ତି ଇସ୍ତଫା ଦେବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦେଶର ଶିକ୍ଷାମନ୍ତ୍ରୀ ପଦରୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। କକରୋଚ ଜନତା ପାର୍ଟି ପ୍ରାୟ 36 ଦିନ ହେବ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରୁଥିଲା। ମେ ମାସରେ ସବୁ ବିବାଦ ନିଟ୍ ପ୍ରଶ୍ନପତ୍ର ଲିକ୍ରୁ ଆରମ୍ଭ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଉତ୍ତରଦାୟୀ ଓ ସ୍ୱଚ୍ଛତା ସଂସ୍କାର ଦାବିରେ ଏହା ଦେଶର ବିପ୍ଳବ ମଧ୍ୟ ସୃଷ୍ଟି କରିଥିଲା। କ'ଣ ଥିଲା ଯୁବ ଆନ୍ଦୋଳନର ପୁରା ଘଟଣାକ୍ରମ, ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ମେ 3 ତାରିଖ ନିଟ୍ ୟୁଜି 2026 ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 22 ଲକ୍ଷ ପରୀକ୍ଷାର୍ଥୀ ଏଥିରେ ଅଂଶଗ୍ରହଣ କରିଥିଲେ। ସେଭଳି ମେ 12 ତାରିଖ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ନିଟ୍ ୟୁଜି 2026କୁ ବାତିଲ କରାଗଲା। ମେ 26ରେ ଅଭିଜିତ ଦିପକେ ସୋସିଆଲ ମିଡିଆରେ କକରୋଚ ଜନତା ପାର୍ଟି ବା ସିଜେପିକୁ ଜନ୍ମ ଦେଇଥିଲେ। ଜୁନ୍ 2 ତାରିଖ ପ୍ରମୁଖ ସହରଗୁଡ଼ିକରେ ପରୀକ୍ଷା ଲିକ୍କୁ ନେଇ ଶିକ୍ଷାର୍ଥୀଙ୍କ ମଧ୍ୟରେ ବିକ୍ଷୋଭ ଦେଖାଗଲା। ଜୁନ୍ 6 ତାରିଖରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଅଭିଜିତ ଦିପକେ ଭାରତ ଫେରିଥିଲେ। ଜୁନ୍ 11 ତାରିଖ ସିଜେପି ପରୀକ୍ଷା ସଂସ୍କାର ଓ ଛାତ୍ରଛାତ୍ରୀଙ୍କୁ କ୍ଷତିପୂରଣ ଦାବି କରି 5 ଦଫା ଦାବି ଜାରି କରିଥିଲା। ଜୁନ୍ 20 ତାରିଖ ଯନ୍ତର ମନ୍ତରରେ ସିଜେପିର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଜୁନ୍ 28ରେ ସମାଜସେବୀ ସୋନମ ୱାଙ୍ଗଚୁକ ଯନ୍ତର ମନ୍ତର ଠାରେ ଅନଶନ ଆରମ୍ଭ କଲେ। ଜୁଲାଇ 9 ମୌସୁମୀ ଅଧିବେଶନର ପ୍ରଥମ ଦିନରେ ସିଜେପି ସଂସଦ ଘେରାଉ ସମ୍ପର୍କରେ ଘୋଷଣା କରିଥିଲା। ଜୁଲାଇ 16ରେ ଦିଲ୍ଲୀ ହାଇକୋର୍ଟ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଦର୍ଶକ ବନ୍ଧୁ, ପୁରା ଘଟଣାକ୍ରମ। ସେଭଳି ଜୁଲାଇ 18ରେ ଦିଲ୍ଲୀ ପୋଲିସ ସୋନମ ୱାଙ୍ଗଚୁକଙ୍କୁ ଯନ୍ତର ମନ୍ତରରୁ ବଳପୂର୍ବକ ଭାବେ ଉଠାଇ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଜୁଲାଇ 20ରେ ହଜାର ହଜାର ସଂଖ୍ୟାରେ ଶିକ୍ଷାର୍ଥୀଙ୍କ ଶୋଭାଯାତ୍ରା ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜୁଲାଇ 20ରୁ ଜୁଲାଇ 24 ପର୍ଯ୍ୟନ୍ତ ଚାଲିଥିଲା। ତେବେ ଜୁଲାଇ 24ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ବିରୋଧୀ ଦଳଗୁଡ଼ିକ ସଂସଦରେ ନାରାବାଜି କରିଥିଲେ। ଜୁଲାଇ 21ରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ମଧ୍ୟ ଧାରଣା କରିଥିଲେ। ଜୁଲାଇ 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶ୍ନପତ୍ର ଲିକ୍ ମାମଲାର ବିଚାର ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ ଘୋଷଣା କଲେ। ଜୁଲାଇ 24 କେନ୍ଦ୍ର ସରକାରଙ୍କ ଆଶ୍ୱାସନା ପରେ ସୋନମ ୱାଙ୍ଗଚୁକ ଯେଉଁ ଅନଶନ କରିଥିଲେ ତାହା ଭାଙ୍ଗିଲେ। ଜୁଲାଇ 24ରେ କେନ୍ଦ୍ର ଓ ସିଜେପି ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଆଲୋଚନା ହେଲା। ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା କଲେ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ। ଓ ସବୁଠୁ ବଡ଼ କଥା ହେଉଛି, ଜୁଲାଇ 25 ଅର୍ଥାତ୍ ଆଜି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଏହା ଥିଲା ଘଟଣାକ୍ରମ। ଆଶା କରୁଛି ଆପଣଙ୍କୁ ଏ କାହାଣୀଟି ବା ଏ ଷ୍ଟୋରି, ଏ ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।